ମୋର ତ ଝାଡ଼ାଟା କି ହବ ସେଇଟା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ବ୍ଲଗ୍ ଭିଡ଼ିଓ। ଭିଡ଼ିଓର ଟାଇଟଲ୍ ଦେଖି ତ ଜାଣିପାରୁଥିବେ ଭିଡ଼ିଓରେ ହିରୋ କିଏ। ଆଜିର ହିରୋ ହେଉଛି ବିନୋଦ, ବିନୋଦ, ବିନୋଦ। ତ ଫ୍ରେଣ୍ଡ, ବିନୋଦ ବିଷୟରେ ଜାଣିବାକୁ ହେଲେ ଆମକୁ ଆଉ ଗୋଟେ ଲୋକେସନକୁ ଯିବାକୁ ପଡ଼ିବ, କାହିଁକି ନା ବିନୋଦ ଏଠି ସେଠି ସବୁଆଡ଼େ ଭାଇରାଲ ହେଉଛି, ଯାହାକି କରୋନା ବି ଏମିତି ହେଉନି, କିନ୍ତୁ ବିନୋଦ ସବୁଆଡ଼େ ଟ୍ରେଣ୍ଡିଂରେ ଆସିଯାଉଛି। ବିନୋଦ, ବିନୋଦ, ବିନୋଦ। ତ ଫ୍ରେଣ୍ଡ, ବେଶୀ ଡେରି ନ କରିକି ଆଉ ଗୋଟେ ଲୋକେସନକୁ ଯିବା ଆଉ ସେଠି କଥା ହେବା ବିନୋଦ ବିଷୟରେ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛେ ଆଉ ଗୋଟେ ଲୋକେସନରେ, ଆଉ ଏଇ ଲୋକେସନରେ ଆମକୁ ମିଳିଯାଇଛନ୍ତି କିଏ ଜାଣିଛନ୍ତି? ବିନୋଦ। ତ ବିନୋଦଙ୍କ ସାଥିରେ ମୁଁ ଆପଣଙ୍କୁ ଦେଖା କରେଇବି, କଥାବାର୍ତ୍ତା ମଧ୍ୟ କରେଇବି, କିନ୍ତୁ ବିନୋଦକୁ ଦେଖିକି ଆପଣ ଡରିଯିବେ। ସେତେବେଳେ କହିବେନି କି ନା ଦେବାଶିଷ ନାୟକ ଆପଣଙ୍କୁ ଡରେଇ ଦେଲା, କିନ୍ତୁ ସତ କହୁଛି, ଆପଣଙ୍କୁ ଡରିଯିବେ। ତ ଫ୍ରେଣ୍ଡ, ମୁଁ ବେଶୀ ଡେରି ନ କରିକି ଆପଣଙ୍କୁ ନେଇଯାଉଛି ବିନୋଦଙ୍କ ପାଖକୁ, ଆଉ ବିନୋଦଙ୍କ ସାଥିରେ ଆମେ କଥା ହେବା ପୁରା ଫେସ୍ ଟୁ ଫେସ୍। ଏମିତିକି ଫ୍ରେଣ୍ଡ, ଦେଖିପାରୁଥିବେ ମୋ ସାଇଡ଼୍ରେ ଚାଲିଛନ୍ତି ବିନୋଦ। ଆପଣ ଖୋଜୁଥିଲେ ସେଇ ବିନୋଦକୁ, ଯେଉଁ ୟୁଟ୍ୟୁବରେ ପୁରା ଟ୍ରେଣ୍ଡିଂରେ ଥିଲେ, ସେଇ ବିନୋଦ ଆଜି ମୋ ପାଖରେ ଚାଲିଛନ୍ତି। ବିନୋଦଙ୍କ ବୟସ ଟିକେ ବେଶୀ, କାନ ଶୁଭା ଯାଉନି, ପୁରା ଧୀରେ ଧୀରେ ତ କଥା କହିବା ତାଙ୍କ ସାଥିରେ ଆମେ ହସି ହସି। ତ ବିନୋଦ ବାବୁ କୁଆଡ଼େ ଯାଉଛନ୍ତି?
ଆଁ?
ବିନୋଦ ବାବୁ କୁଆଡ଼େ ଯାଉଛନ୍ତି?
କେ?
ଆପଣ କୁଆଡ଼େ ଯାଉଛନ୍ତି?
ଓ, ପଦା ଆଡ଼େ।
ପଦା ଆଡ଼େ ଯାଉଛନ୍ତି। ଆଉ ଆପଣ ଆଜିକାଲି ପୁରା ଭାଇରାଲ ହେଉଛନ୍ତି, ଟ୍ରେଣ୍ଡିଂରେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଆସୁଛି, କ'ଣ କହିବେ?
ଝାଡ଼ା ଜମା ତ ହଉନାହିଁ, ନ ହଉ ପରେ ରାତିରେ ଯେ କାର ଏଇ ପୁରା ଖାଲିଟା ଖାଲି ବସି ବସି ଆସିବି। ଥରେ ମେଘ ହେଇଥିଲା ନାହିଁ, ଯାଇଥିଲି, ବସି ବସି ପଳେଇ ଆଇଲି। ଆଉ ସଞ୍ଜ ହେଉଛି, ଆଉ ଥରେ ଗୋଟେ ବସିକିରି ଆସ ମୁଠେଇ ମୁଠେଇକିରି।
ଆଉ ଆପଣ ଆପଣଙ୍କ ଭିଉଅର ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ବେ ମୋର ତ ଝାଡ଼ାଟା କି ହବ ସେଇଟା ଅବଶ୍ୟ ଝାଡ଼ାଟା କିଲାର ହେନେ ମୋର ଆଉ କିଛି ନାହିଁ, ପେଟଟା ଖୁଲାସା ହେତା, ସେଇଟା ତ ହଉନାହିଁ ଆଉ।
ଠିକ୍ ଅଛି, ବିନୋଦ ବାବୁଙ୍କର ଗୋଟିଏ ପ୍ରୋବ୍ଲେମ୍, ସିଏ ହେଉଛି ଝାଡ଼ା, ସେଥିପାଇଁ ତାଙ୍କର କ୍ଲିଅର ହେଉନି, ସେଥିପାଇଁ ସେ ସବୁ ଜାଗାରେ ଭାଇରାଲ ହେଇଯାଉଛନ୍ତି। ତ ତାଙ୍କ ଝାଡ଼ା କ୍ଲିଅର କେମିତି ହେବ, ଆପଣମାନେ ଭିଉଅର୍ସ ଚିନ୍ତା କରନ୍ତୁ। ସୋ ଫ୍ରେଣ୍ଡ, ବିନୋଦ ବାବୁଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ବିନୋଦ ବାବୁଙ୍କ ପ୍ରୋବ୍ଲେମ୍ ବିଷୟରେ ଜାଣିଲେ। ତ ଏତେ ଦିନ ହେଲା ଯେଉଁ ବିନୋଦକୁ ଆମେ ଖୋଜୁଥିଲେ, ତାକୁ ପାଇଗଲେ। ତ ବିନୋଦ ବାବୁଙ୍କ ବିଷୟରେ ଆପଣମାନେ କ'ଣ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ଆଉ ପାରିବେ ଯଦି ସବସ୍କ୍ରାଇବ୍ କରିବେ। ଆଉ ସାଇଡ଼୍ରେ ଥିବା ଘଣ୍ଟା ଚିହ୍ନକୁ ଆପଣ ଗୋଇଠା ମାରନ୍ତୁ, ପିଟନ୍ତୁ, ଯାହା କରନ୍ତୁ, ଟିକେ ବଜେଇ ଦେବେ। ତ ଏତିକି କହିକି ଆଜିର ଭିଡ଼ିଓ ମୁଁ ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।